ଆଜି ଆମର ଫାଇନାଲ୍ ମ୍ୟାଚ୍ ଥିବାରୁ ଚଟାପଟ ଖାଇବା ପାଇଁ ଇଚ୍ଛା ହେଲା, ତେଣୁକରି ମୁଁ ଜଲ୍ଦି ଜଲ୍ଦି ମାର୍କେଟରୁ ଯାଇ ଛତୁ ନେଇ ଆସିଲି। ତାପରେ ଏଠି ଦେଖନ୍ତୁ, କୁରକୁରି ଆଉ କୋଲ୍ଡ ଡ୍ରିଙ୍କସ୍ କିଣିକି ନେଇ ଆସିଲି, କାରଣ ଇଭିନିଂରେ ଟିକେ ଖାଇବାର ଅଛି, ମଜା ନେଇ ନେଇ। ତାପରେ ଏଠି ଦେଖନ୍ତୁ, ଲଞ୍ଚରେ ବହୁତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲା, କାରଣ 2ଟା ବେଳକୁ ଖେଳ ଷ୍ଟାର୍ଟ ହେଇଯିବ। ଏଠି ଦେଖନ୍ତୁ, ମୁଁ ବସିକି ଖାଇଦେଲି ଆଉ ବୋଉ ବି ଯେତିକି ରୋଷେଇ କରିଥିଲା ବହୁତ ଟେଷ୍ଟି ଥିଲା। ମୁଁ ତ ବହୁତ ଖୁସିରେ ଖୁସିରେ ସବୁ ଖାଇଦେଲି। ଛତୁ ତରକାରୀ, ଭାତ, ଡାଲି ଆଉ ରାଇ ବହୁତ ବଢ଼ିଆ ହେଇଥିଲା। ଏଠି ଦେଖୁନାହାନ୍ତି, ମୋର ସରିଗଲା। ତାପରେ ତ ସନ୍ଧ୍ୟାବେଳେ ଇଣ୍ଡିଆ ଓ ଅଷ୍ଟ୍ରେଲିଆର ମ୍ୟାଚ୍ ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ଶୁଖିଲା ବରାକୁ ଗାଁ ଗାଁ କରି ଖାଇଗଲି। ତାପରେ ଚାହା ଟିକେ ଆଣିଲି ପିଇବା ଯାଇ ଯେ ଏତେ ଟେନସନ୍ ହେଇଯାଇଥିଲି, ଚାହା ବି ଜିଭ ପଡ଼ିଗଲା। ତାପରେ ଏଠି ଦେଖନ୍ତୁ, ଇଣ୍ଡିଆ ହିଁ ହାରିଗଲା। ହାରିଲେ କ'ଣ ହେବ, ହାର ଜିତ ତ ଅଛି ଖେଳରେ। ଆମେ ସମସ୍ତେ କହିବା, "I love my India." ତାପରେ ଏଠି ଦେଖନ୍ତୁ, ଯେକୌଣସି ମୁଁ ଜିନିଷ ଆଣିଥିଲି କୁରକୁରି ହେରିକା, ତାକୁ ଆଉ ଖାଇଲିନି, ଆପଣଙ୍କୁ ଟିକେ ଭିଡ଼ିଓରେ ଦେଖେଇଦେଲି। ତାପରେ ଆମ ଶ୍ୱଶୁର ଆସିଥିଲେ, ପାପା। ମୋ ପୁଅ କାନ୍ଦିଲା, ଟିକେ ତାକୁ ବୁଲେଇ ଆଣିଲୁ। ସାଙ୍ଗମାନେ, "I love my India" କମେଣ୍ଟରେ ଲେଖନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।